ଯାଜପୁରରେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। 1 ଲକ୍ଷ ମାର୍ଜିନରେ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଜିତାଇବାକୁ ଦେଇଛନ୍ତି ଟାର୍ଗେଟ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ବେଳେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ବିଜେଡି ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ବବିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦକ୍ଷ ସେନାପତି ଭାବେ ସମ୍ବୋଧନ କରିଛନ୍ତି। ବିଜେଡି ଓ ରାଜ୍ୟ ପାଇଁ ବବି ବହୁ ପରିଶ୍ରମ କରୁଛନ୍ତି। ତାଙ୍କ ପରିଶ୍ରମ ଓ ଦକ୍ଷତାର ପ୍ରଶଂସା ପାଇଁ ନେତା ଯେମିତି, ସେନାପତି ବି ସେମିତି ବୋଲି କହିଛନ୍ତି ପାଣ୍ଡିଆନ। ଗତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଆସ୍କା ଲୋକସଭା ଆସନରୁ ଜଣେ ଏସ୍ଏଚ୍ଜି ମହିଳାଙ୍କୁ ପ୍ରାର୍ଥୀ କରିଥିଲେ। ଏଥର ଯାଜପୁର ବିଧାନସଭା ଆସନରେ ବବି ବାବୁ ଜଣେ ଏସ୍ଏଚ୍ଜି ମାଙ୍କୁ ବିଧାୟିକା ପ୍ରାର୍ଥୀ କରିଛନ୍ତି ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ଯାଜପୁରକୁ ବହୁତ ଭଲ ପାଆନ୍ତି। ତାଙ୍କ ସମ୍ମାନ ରକ୍ଷା କରିବାକୁ ଯାଜପୁରରୁ 1 ଲକ୍ଷ ମାର୍ଜିନରେ ଉଭୟ ବିଧାୟକ ଓ ସାଂସଦଙ୍କୁ ବିଜୟୀ କରାଇବାକୁ ଅପିଲ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେନାପତି ଅଛନ୍ତି ବାବି ଭାଇ। ସେ ଏ ଦଳ ପାଇଁ, ରାଜ୍ୟ ପାଇଁ ବହୁତ କାମ କରୁଛନ୍ତି। ଆପଣମାନେ ତାଙ୍କ ସମ୍ମାନ ରଖିବେ। ଏ ଭଉଣୀ ଦୁଇ ଜଣଙ୍କୁ ସେ ଠିଆ କରିଛନ୍ତି ଏଇଠି। ଆପଣମାନେ ଆଶୀର୍ବାଦ କରିବେ, ଜୋରଦାର ଆଶୀର୍ବାଦ କରିବେ। ଲକ୍ଷେ ଭୋଟରେ ଜିତେଇବେ, ଲକ୍ଷେ ଭୋଟରେ ଜିତେଇବେ।
ନିର୍ବାଚନୀ ସଭାରେ ପୁଣି ବିରୋଧୀଙ୍କୁ ଟାର୍ଗେଟ କଲେ ପାଣ୍ଡିଆନ। ନିର୍ବାଚନ ବେଳେ ଓଡ଼ିଶା ଆସି ବିରୋଧୀ ଦଳ ନେତା କେବଳ ମିଠା ମିଠା କଥା କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଓ ଦିନରେ ଲଣ୍ଠନ ଦେଖାଇବାକୁ ଚେଷ୍ଟା କରୁଛନ୍ତି। ବିଜେପି କହୁଥିବା ମାଗଣା ବିଜୁଳି ପାଇଁ 50,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଥିପାଇଁ ବିରୋଧୀ ଦଳଙ୍କୁ ଚିହ୍ନିକି ରଖିବାକୁ ସେ କହିଛନ୍ତି। ଜୁନ୍ 9ରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଶପଥ ନେବା ପରେ ସେହିଦିନ ହିଁ ବିଜୁଳି ବିଲ୍ ଛାଡ଼, ସମସ୍ତଙ୍କୁ ବିଏସ୍କେୱାଇରେ ସାମିଲ ଏବଂ 60 ବର୍ଷରୁ ଅଧିକ ବୟସର ମିଶନ ଶକ୍ତି ସଦସ୍ୟାଙ୍କୁ ପେନ୍ସନ୍ ନେଇ ଦସ୍ତଖତ କରିବେ ବୋଲି ପାଣ୍ଡିଆନ କହିଛନ୍ତି।
ଆପଣମାନଙ୍କର ଆଶୀର୍ବାଦରେ ପୁଣି ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ, ସମସ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇବେ। ତୃତୀୟ, ଥର୍ଡ ଦସ୍ତଖତ କରିବେ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ପେନସନ ପାଇବେ।
ତିନି ଚତୁର୍ଥାଂଶ ଆସନରେ ବିଜୟ ସହିତ ସରକାର ଗଠନ ପାଇଁ ଲକ୍ଷ୍ୟ ରଖିଛି ବିଜେଡି। ତିନି ପର୍ଯ୍ୟାୟରେ ନିର୍ବାଚନ ସରିଛି। ଏବେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ତେଜିଛି ପ୍ରଚାର। ଆଉ ବିଜେଡି ପାଇଁ ମାରାଥନ କ୍ୟାମ୍ପେନ୍ କରି ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରାଇବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। Bureau report, Kalinga TV.